ଆମେ ଅଛୁ ଆଜି ସେ ଜାଗାରେ ଯେଉଁଠି ଆମେ କିଛି ଦିନ ତଳେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଯିଏ ପରିବାର ଲୋକ ଥିଲେ, ତାଙ୍କ ପିଲାର ମୃତ୍ୟୁକୁ ନେଇ ଧାରଣାରେ ବସିଥିଲେ, ଜିଲ୍ଲାପାଳଙ୍କ ପାଖରେ ଦାବି କରିଥିଲେ ଏବଂ ସେଠି ବସିଲା ପରେ ବି ତାଙ୍କର ସେ ଯେଉଁ ଯାହା ପାଇଁ ତାଙ୍କର ଥିଲା, ଯେଉଁ ନିବେଦନ ଥିଲା, ସେ ସକ୍ସେସ୍ ହେଇନଥିଲା। ତ ସେ ପୁଣି ଆସିକି ସେ ଯେଉଁ ହଷ୍ଟେଲରେ ତାଙ୍କ ପିଲା ପଢ଼ୁଥିଲା, ଆଶିଷ ନାମକ ଯେଉଁ ପିଲାଟି ପଢ଼ୁଥିଲା, +2 ପଢ଼ୁଥିଲା ସମୟରେ ଦ୍ୱିତୀୟ ବର୍ଷର ଛାତ୍ର ଥିଲା ସାଇନ୍ସରେ, ତ ସେ ସମୟରେ ତାର ମୃତ୍ୟୁ ଘଟିଥିଲା ଆଉ ତାଙ୍କ ପରିବାରକୁ କୌଣସି ତଥ୍ୟ ଦିଆଯାଇନଥିଲା ପିଲାର ମୃତ୍ୟୁ କେମିତି ଘଟିଲା, କ'ଣ ହେଲା। ପରିବାର ଲୋକେ କେମିତି ମାନେ ସେ ସେଇଦିନ ହିଁ ଆସିଥିଲେ, ହସ୍ପିଟାଲ ଆସିଥିଲେ ଆଉ ଜାଣିବା ପାଇଁ ପାଇଥିଲେ, ତାଙ୍କୁ ପିଲାକୁ ଦେଖିଥିଲେ ହଠାତ୍ ସେଇଠୁ, ତ ତାଙ୍କ ମନରେ ଆଶଙ୍କା ସୃଷ୍ଟି ହେଇଥିଲା। ସେ ଜିନିଷକୁ ହଷ୍ଟେଲର ଯିଏ ମାଲିକ ଅଛନ୍ତି, କୋଚିଂ ସେଣ୍ଟର ଯିଏ ମାଲିକ ଅଛନ୍ତି, ତାଙ୍କୁ କୌଣସି ମାନେ ଆଜି ପର୍ଯ୍ୟନ୍ତ ତାଙ୍କୁ ସେ ଯେଉଁ ଅନ୍ଧକାର ଭିତରେ ରଖିଛନ୍ତି, କେମିତି ତାଙ୍କ ପିଲାଟି ମଲା। ତ ପିଲା ତ ମରିଗଲା ପରେ ଆଉ ଜୀବନ ଫେରି ପାରିବେନି, କିନ୍ତୁ ନ୍ୟାୟ ଅପେକ୍ଷାରେ ଆଜି ପରିବାର ମାସାଧିକ କାଳ ଧରିକି ଏ ଅଫିସରୁ ସେ ଅଫିସ, ଏ ହଷ୍ଟେଲରୁ ସେ ହଷ୍ଟେଲ, ଏମିତି ସେମାନେ ଯେଉଁ ଧାଁ ଦୌଡ଼ କରୁଛନ୍ତି ନ୍ୟାୟ ପାଇଁ। ଆମ ସହିତ ଯିଏ ଅଛନ୍ତି, ପିଲାର ମା ଅଛନ୍ତି, ସିଏ କହିବେ କ'ଣ କୁଆଡ଼େ କୁଆଡ଼େ ଯାଇଛନ୍ତି ଏବଂ କ'ଣ ସିଏ ଆଜି ପର୍ଯ୍ୟନ୍ତ ତାଙ୍କ ପିଲା ନ୍ୟାୟ ପାଇଁ କ'ଣ କ'ଣ ପ୍ରକ୍ରିୟାକୁ ଯାଇଛନ୍ତି ଏବଂ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇବାରୁ କ'ଣ ପାଇଁ ସେ ବଞ୍ଚିତ ଅଛନ୍ତି।
ମୋର ସ୍ନିଗ୍ଧାରାଣୀ ମୁଦୁଲି। ମୋ ପୁଅର ମାସେ 8 ଦିନ ହେଲାଣି। ମୁଁ କେନ୍ଦ୍ରାପଡ଼ା ସାରା ବୁଲୁଛି, କଲେକ୍ଟର ଅଫିସ୍, SP office, କୁଆଡ଼େ କୁଆଡ଼େ ବୁଲୁଛି, ମୋତେ କେହି ହେଲେ ବି ନ୍ୟାୟ ଦେଉନାହାନ୍ତିନି। ପୁଅକୁ ମାରିଦେଲେ ହଷ୍ଟେଲ ଭିତରେ। ମୁଁ ଯାଇଛି ମେଡ଼ିକାଲ, ମୋ ପୁଅକୁ ମଲା ଶବ ଆଣି ପକାଇଦେଲେ। ମୁଁ ଡାକୁଛି, ଓନର ଶୁଣିଲାନି, ପଳେଇ ଆସିଲା। ତାପରେ ଆମେ ବୁଲୁଛୁ ତ ଆମକୁ ଯିଏ ଯେଉଁଠିକି ପଠାଉଛନ୍ତି, ଯେଉଁ ଅଫିସ୍ ମହଲକୁ ଆମେ ଯାଉଛୁ, ସେ ପଇସା ପକାଇ ଦେଇଛନ୍ତି, ଆମ କଥା କେହି ଶୁଣୁନାହାନ୍ତି।
ପିଲା ହଷ୍ଟେଲରେ ଥିଲା, ତାର ମୃତ୍ୟୁ ହେଲା, ଆପଣଙ୍କୁ ହଷ୍ଟେଲ ତରଫରୁ ଜଣାଯାଇ
କିଛି କହିନାହାନ୍ତିନି ଆମକୁ। ମୋର ଦେହ ଖରାପ ଥିଲା, ମୁଁ 9:30 10ଟା ରାତି ଯାଇ ମେଡ଼ିକାଲ ପହଞ୍ଚିଲା ବେଳକୁ ଅଧଘଣ୍ଟା ପରେ ମୋ ପିଲାକୁ ଶବ ନେଇକିରି ମୋ ପାଖରେ ସାର୍ ଡାକୁଛନ୍ତି, ଆଶିଷ ସାର୍ କହୁଛନ୍ତି, ଆଉ ଭାଉଜ ତୁମ ପିଲା। ମୁଁ କହିଲି କ'ଣ 9ଟା ବେଳେ, ଦିନ 9ଟାରେ ଛାଡ଼ିଲି, ମୋ ପିଲା କେମିତି କ'ଣ ହେଲା? ସେତେବେଳେ କାର୍ ଚଢ଼ି ପଳେଇଗଲେ, ମୋତେ କିଛି କହିଲେନି ନା ସାନ୍ତ୍ୱନା ଦେଲେ ନା କ'ଣ ମେଡ଼ିକାଲରେ ରହିଲେ ନା କିଛି ବି ସେ କଲେ ନାହିଁ। ଆଉ ଆମେ ତ ବୁଲୁଛୁ, ଆଉ ଆମକୁ ମାସେ 8 ଦିନ ହେଲା ଆମ ଘରେ ଖାଇବା ପିଇବା ନାହିଁ ନା ରୋଷେଇବାସ ନାହିଁ। ଧାରଣାରେ ବସିଥିଲୁ, ଜିଲ୍ଲାପାଳ ସାର୍ଙ୍କୁ ଦେଖା କରିପାରିଲୁନି, ତାଙ୍କ ତଳ କର୍ମଚାରୀଙ୍କୁ ଦେଖା କଲୁ, ସିଏ କହିଲେ SP ସାର୍ଙ୍କୁ ଦେଲେ, SP ସାର୍ଙ୍କ କଥା ରିଭାନ୍ସରେ ପକେଇଲୁ, ରିଭାନ୍ସ ଦେଲା SDPOକୁ ଦେଲେ, SDPO ତାଙ୍କର କ'ଣ କଲେ ଆମକୁ କିଛି ଜଣା ନାହିଁ ନା ଆମକୁ କିଛି ତ କହୁନାହାନ୍ତିନି। ଆଉ ଆମର ପୁଅର ନ୍ୟାୟ ଦରକାର। ଆମ ପୁଅ କେମିତି ମଲା, କେଉଁମାନେ ମାରିଛନ୍ତି, ତାର ଭିତର କଥା ଆମେ ଟିକେ ଜାଣିବୁ, ଆମ ପୁଅର ଆତ୍ମା ଟିକେ ଶାନ୍ତି ପାଇବ। ଆମକୁ ଲୋକ ପୁରଉଛନ୍ତି ଏଇଟା କମ୍ପ୍ରମାଇଜ୍ କରିବା। ମୋ ପୁଅ 17 ବର୍ଷର ଛୁଆ, ହାର୍ଟଚୋକ୍ ହେଲା କେମିତି? ଯଦି ହାର୍ଟଚୋକ୍ ହେଲା ମୋ କତି ଫୋନ୍ରେ ଜଣେଇଲନି। ମୋ କହିବା କଥା ଏଇଆ, ଫୋନ୍ରେ ଜଣେଇଥାନ୍ତ ଆମକୁ, ଯେମିତି ପଇସା ମାଗିଲା ବେଳକୁ ଭାଉଜ ପଇସା ଦିଅ ବୋଲି କହୁଛ, ସେମିତି ବି ଆମକୁ ଜଣେଇଥାନ୍ତ। ମାଲିକ ହେଉଛି ଆଶିଷ ସ୍ୱାଇଁ, ତା ବାପା ନାଁ ହେଉଛି ଅମୂଲ୍ୟ ସ୍ୱାଇଁ। କ୍ୟାରିୟର ପାୱାର କୋଚିଂ ସେଣ୍ଟର। ପୁଅ ମରିଛି ସେଇଠି, ତାକୁ ତକିଆ ପକେଇକିରି ପୁଅକୁ 5 ଜଣ ପିଲା ତା ସାଙ୍ଗରେ 2 ଜଣ ସାର୍ ମିଶେଇକିରି ତା ତଳି ପେଟରେ ଗୋଇଠା ମାରିଛନ୍ତି। 5 ଜଣ ପିଲା ତକିଆ ପକେଇ ମୋ ପୁଅକୁ ମାରିଛନ୍ତି। କଲର୍ ଖେଳିବାକୁ ଡାକିଛନ୍ତି, ମଦ ପିଆ ହେଇଛି, ତେବେ ଛାଡ଼ିଛନ୍ତି ବି, ଫଟୋ ଛାଡ଼ିଛନ୍ତି। ମୁଁ ବି ଭବିଷ୍ୟତରେ ବି ଫଟୋ ଆଣିକି ଦେଖେଇ ପାରିବି, ରଖିଛି। ହାର୍ଟଚୋକ୍ ରିପୋର୍ଟ ଦେଇଛନ୍ତି ଡକ୍ଟର, 2 ଲକ୍ଷ ଟଙ୍କା ଖାଇଛନ୍ତି। ଆମକୁ କହିଲେ ବୀରେନ ଦାସ ନେବେ, ଦେଖିଲାକୁ SS Mishra ବିଶ୍ୱାଳକୁ ଦେଇ ଦେଇଛନ୍ତି। ଆମକୁ ଗୋଟା କହିଛନ୍ତି ଗୋଟା ଇଏ। ଆମର ତ କେନ୍ଦ୍ରାପଡ଼ା ଇଏରେ ପୋଷ୍ଟମର୍ଟମରେ ଆମର ମନ ଶାନ୍ତି ନାହିଁ, କିନ୍ତୁ ଆମର କହିବା କଥା CBI ତଦନ୍ତ କରନ୍ତୁ, ଆମ ପୁଅର ଭେସରାଟାକୁ ଭୁବନେଶ୍ୱର ପଠାନ୍ତୁ। ସେତକ କରୁନାହାନ୍ତି, ତାକୁ ସବୁ ପଇସା ଖାଇ ଦାବିକି ରଖିଛନ୍ତି। ଆମେ ସେଥିପାଇଁ ଏଠି ଆମେ ବସିଛୁ।
ନିଶ୍ଚିତ ଭାବରେ ସେ ଯେମିତି କହୁଥିଲେ, ସେ ତାଙ୍କ ପୁଅର ମୃତ୍ୟୁକୁ ସ୍ୱାଭାବିକ ମୃତ୍ୟୁ ବୋଲି ଭାବି ପାରୁନାହାନ୍ତି। ସେ କହୁଛନ୍ତି ସେମିତି କିଛି ଥିଲା, ତାଙ୍କ ପୁଅ ସହିତ ଅଭାବନୀୟ ଘଟଣା ଘଟିଥିଲା ଏବଂ ତାଙ୍କୁ ମରାଯାଇଛି ବୋଲି, ତାଙ୍କୁ ମାରି ଦିଆଯାଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ଯିଏ ଅଛନ୍ତି ତାଙ୍କ ଭାଇ ଜଣେ ଅଛନ୍ତି, ସେ ତାଙ୍କ ପ୍ରତିକ୍ରିୟା ଦେବେ।
ଆଜ୍ଞା, ଏପର୍ଯ୍ୟନ୍ତ କିଛି କହୁନାହାନ୍ତି ନା ଆମର କିଛି କାର୍ଯ୍ୟ ଗ୍ରହଣ କରୁନାହାନ୍ତି, ଯାହାଫଳରେ କି ଆମେ ଏପର୍ଯ୍ୟନ୍ତ ଏଠି ବସି ଚାଲିଛୁ। ଗୋଟେ ଜଣକୁ ଆଶ୍ୱାସନା ଦେବା ପାଇଁ ହଁ ରୁହନ୍ତୁ, 4 ଦିନ ପରେ ଏ କଥା କିଛି ବୁଝାଯିବ, ଏମିତି କହିକିରି ଆମକୁ ବଢ଼େଇ ଚାଲିଛନ୍ତି। ସିଏ ଭାବୁଛନ୍ତି ୟାଙ୍କ ପାଖରେ କିଛି ପାୱାର ନାହିଁ, ଉପର ମହଲରେ ସିଏ ବସିଛନ୍ତି, ପଇସା ଫୋପାଡ଼ି ଦେଲେ ଏ କାର୍ଯ୍ୟ ହେଇଯିବ। ଯେମିତି ଗୋଟେ କାହାଣୀ କୁହନ୍ତି, ମୋ ବାପାକୁ ମୁଁ ମାଇଲି, ପୋଲିସ ବାନ୍ଧିକିରି କାହିଁ ନେଉଛି? ମୋ ବାପାକୁ ତ ମୁଁ ମାଇଲି, ପୋଲିସ କାହିଁ ବାନ୍ଧିକି ନେଉଛି? ଆର ଆଜି ଏ ଜିନିଷର ଆମେ ଭାବୁଛୁ, ଏଇ ଜିନିଷଟାର ନୀତି ନିୟମ ଏ ଜିନିଷର କିଛି ନାହିଁ। ଆମେ ସେଇଆ ଚାହୁଁଛୁ। ଆମେ ୟାକୁ ଯେତେବେଳେ ଆଇନ ପାଖରେ ଶରଣ ପଶୁଛୁ, ଯେତେବେଳେ କିଛି ନ ହେଉଛି, ତାପରେ ଯେତେବେଳେ ନିଅସ୍ତ୍ର ହେଇଯିବ ଗୋଟା ଚାଷୀ, ଗୋଟା ପିଲାକୁ ପାଠ ପଢ଼ିବାକୁ ସେ କ'ଣ କରୁଛି, କ'ଣ ନ କରିପାରୁଛି, ସେ ତା ବ୍ୟାଙ୍କରେ ବାଲାନ୍ସ ନ ରଖି ସେ ପିଲାକୁ ପାଠ ପଢ଼ାଉଛି କ'ଣ ପାଇଁ? ଆଗକୁ କିଛି ବଢ଼ିବା ପାଇଁ।
ମୁଁ ପଇସା ରଖିଲେ କେତେ ବଢ଼ିବ? ମୋ ପୁଅ କାଲି ଚାକିରି କଲେ କିଛି ବି ମୋର ନାଁ ଆସିବ କି କ'ଣ ହେବ? ଯଦି ଏ ଜିନିଷକୁ ତା'ର ପୁରା ମୂଳରୁ ମାରି ଦିଆଯାଏ, ଚାଷୀ ଯେତେବେଳେ ପାଗଳ ହେଇଯିବ, ସେ କିଛି ମାନିବନି, ପ୍ରଶାସନ ପୋଲିସ ନା କିଛି ମାନିବନି। ଆଉ ଏମାନେ ଯେଉଁମାନେ ପଇସା ଖାଇକିରି ଏ ଜିନିଷକୁ ଦାବୁଛନ୍ତି, ଯେଉଁ ପଟରେ ପେଟ ଭିତରକୁ ନେଇଛନ୍ତି ଜିନିଷ, ଏମିତି ପରିସ୍ଥିତି ଆସିବ ପିଲାର ବାପ ମା ଭାଇ ଭଉଣୀ କିଛି ବି କରିବେ, ସେତେବେଳେ ସେଇ ପଟ ବାଟେ ବାନ୍ତି କରିବେ। ଗୋଟାଏ ମୁଣ୍ଡ ସିଏ ନେଇଛି, କିନ୍ତୁ ତା ବାପ ଚାହିଁଲେ 5ଟା ମୁଣ୍ଡ ନେବ। ସିଏ ବି ଏମିତି ବିତୃଷ୍ଣା ହେଇଗଲାଣି, ସିଏ କହୁଛି ଯଦି ଆଶିଷ ସ୍ୱାଇଁ ମୋ ହାବୁଡ଼ରେ ପଡ଼ିବ, ମୁଁ ତା ଗୋଡ଼କୁ ଆରି ବ୍ଲେଡ଼ରେ କାଟିବି। ସିଏ ମରଣ କେମିତିଆ ହେବ?
ସେ ଯେମିତି କହୁଥିଲେ, ତାଙ୍କ ବାପାଙ୍କର ମାନସିକତା ବଦଳି ଯାଇଛି, ମାନସିକତା ବଦଳି ଯାଇଛି। ସେ ଗୋଟେ ପ୍ରକାର ମୁଣ୍ଡ ଖରାପ ହେଇଯାଇ ତାଙ୍କ ବାପାଙ୍କର। ସେ ଯିଏ କ୍ୟାରିୟର ପାୱାର ଯେଉଁ କୋଚିଂ ସେଣ୍ଟର ଅଛି, ତାର ଯିଏ ମାଲିକ ଆଶିଷ ସ୍ୱାଇଁ, ସେ ତାଙ୍କୁ ଆଇନର ପରିସର ଭିତରେ ଭୁକ୍ତ କରିବା ପାଇଁ ଦେଖନ୍ତୁ ସେ କେମିତି ଦେଖୁଛନ୍ତି। ତାଙ୍କ ମା ଖରାରେ ବସିଛନ୍ତି, ପୁଅକୁ ଝୁରି ଝୁରିକି ତାଙ୍କ ଆଖିରୁ ଲୁହ ଶୁଖୁନି ଗୋଟେ ପ୍ରକାର। ଆମେ ତ ତୁରନ୍ତ ତାଙ୍କୁ ସିଏ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛନ୍ତି, SP, SDPO, ସେ ଜିଲ୍ଲାର ସମସ୍ତଙ୍କ ପାଖକୁ ଯାଇଛନ୍ତି, ଆବେଦନ ମଧ୍ୟ କରିଛନ୍ତି, ଅଭିଯୋଗ ପତ୍ର ମଧ୍ୟ ଦେଇଛନ୍ତି ଯେ ତାଙ୍କ ପିଲାର ମୃତ୍ୟୁ ମାମଲାରେ ତାଙ୍କୁ ନ୍ୟାୟ ଦରକାର। କିନ୍ତୁ ସରକାର ହେଉ, ପ୍ରଶାସନ ହେଉ, ଏପର୍ଯ୍ୟନ୍ତ କାହିଁକି ନୀରବ? ଯଦି ତାଙ୍କ ପୁଅର ସ୍ୱାଭାବିକ ମୃତ୍ୟୁ ହୋଇଛି, ସେଇଟା ତାଙ୍କୁ ଦର୍ଶାଯାଉ, ତାଙ୍କ ମନ ବୁଝିଲା ଭଳିଆ ତାଙ୍କୁ ସେ ଯେଉଁ ଡକୁମେଣ୍ଟ ଦିଆଯାଉ, ତାପରେ ସେମାନେ ତ ସ୍ତବ୍ଧ ହେଇଯିବେ। ତ ସେଥିପାଇଁ ତାଙ୍କୁ ତୁରନ୍ତ ନ୍ୟାୟ ଦେବା ପାଇଁ ସେ ଆଜି ସେଇ ଯେଉଁ କୋଚିଂ ସେଣ୍ଟର ସେ ବନ୍ଦ ଅଛି, ସେ କିନ୍ତୁ ସେଇ ହଷ୍ଟେଲ ସାମ୍ନାରେ ବସିଛନ୍ତି। ସେ ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ପ୍ରଦାନ କରାଯିବ, ସେ ହଷ୍ଟେଲ ସାମ୍ନା ଛାଡ଼ି ଯିବେନି ବୋଲି ମଧ୍ୟ ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଆମେ ଦେଖାଇବାକୁ ଚାହିଁବୁ ସେ ଯେଉଁ ପିଲା ଅଛି ସ୍ୱର୍ଗତ ସୁବ୍ରତ ମୁଦୁଲି, ଘର ତାଙ୍କର ହେଉଛି କେନ୍ଦ୍ରାପଡ଼ା ବ୍ଲକ କଂସାର ଗ୍ରାମ ପଞ୍ଚାୟତର ଫରଡ଼ ଗ୍ରାମରେ। ସେ ପିଲାଟି +2 ପଢ଼ୁଥିବା ସେକେଣ୍ଡ ଇୟର୍ ସମୟରେ ତା'ର ମୃତ୍ୟୁ ଘଟିଥିଲା। ସେ ମୃତ୍ୟୁକୁ ସେମାନେ ସହଜରେ ଗ୍ରହଣ କରିପାରିନାହାନ୍ତି ଏବଂ ତାଙ୍କ ପରିବାର ନାହିଁ ନଥିବା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଛନ୍ତି ସେ ପିଲାର ସେ ଯେଉଁ ବ୍ୟାନର ଅଛି, ସେ ବ୍ୟାନରକୁ ସେ ଯେଉଁ ଅଛି ହଷ୍ଟେଲ ଅଛି, ହଷ୍ଟେଲର ଗେଟ୍ରେ ଟାଙ୍ଗିଛନ୍ତି ଏବଂ ତାରି ତଳେ ବସି ଆମରଣ ଅନଶନ କରିଛନ୍ତି। ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।